ହାଇ ଫ୍ରେଣ୍ଡ, ଏସିଆ କପ୍ 2022ରେ ପ୍ରଥମ ମ୍ୟାଚ୍ ଅଗଷ୍ଟ 27ରେ ହେବ। ସେକେଣ୍ଡ ମ୍ୟାଚ୍ ଇଣ୍ଡିଆ ଭର୍ସେସ୍ ପାକିସ୍ତାନ August 28 ତାରିଖରେ ହେବାକୁ ଯାଉଛି। ସେଥିପାଇଁ ଜୋରଦାରରେ ଚର୍ଚ୍ଚା ଚାଲିଛି ଇଣ୍ଡିଆ ପାକିସ୍ତାନଙ୍କ ପ୍ଲେୟାରଙ୍କ ଉପରେ ଆଉ ଦୁଇ ଦେଶଙ୍କ ପ୍ଲେଇଂ 11 ଉପରେ। ହେଲେ ଏଇ ପ୍ଲେଇଂ 11 ଭିତରେ ଜଣେ ଷ୍ଟାର ଖେଳାଳି, ନିୟମିତ ଖେଳାଳି ଜଣେ ବାଦ ପଡ଼ିଛନ୍ତି। ସେ ପ୍ଲେଇଂ 11ରେ ଜାଗା ପାଇନାହାନ୍ତି। ଏବେ ଇଣ୍ଡିଆ ପ୍ଲେଇଂ 11 କ'ଣ ରହିବ, ତାହା ମୁଁ ଆଜି କହୁଛି। ରୋହିତ ଶର୍ମା ଓପନିଂ କରିବେ ଆଉ ତାଙ୍କ ସହିତ ସାଥୀ ହେବେ କେଏଲ୍ ରାହୁଲ ଆଉ ମିଡ଼ିଲ୍ ଅର୍ଡ଼ର ସମ୍ଭାଳିବେ ବିରାଟ କୋହଲି ଆଉ ତାଙ୍କ ପରେ ଆସୁଛନ୍ତି ଷ୍ଟାଇଲିଶ ପ୍ଲେୟାର ସୂର୍ଯ୍ୟକୁମାର ଯାଦବ। 5 ନମ୍ବର ସ୍ଥାନରେ ରିଷଭ ପନ୍ତ ଆସିବେ ଆଉ 6 ନମ୍ବର ସ୍ଥାନରେ ହାର୍ଦ୍ଦିକ ପାଣ୍ଡ୍ୟା, ଯିଏକି ୱାର୍ଲଡର ନମ୍ବର 1 ଅଲରାଉଣ୍ଡର। ଆଉ 7 ନମ୍ବର ସ୍ଥାନରେ ଇଣ୍ଡିଆର ବେଷ୍ଟ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଆଉ 8 ନମ୍ବର ସ୍ଥାନରେ ହର୍ଷଲ ପଟେଲ, 9 ନମ୍ବର ସ୍ଥାନରେ ଭୁବନେଶ୍ୱର କୁମାର, 10 ନମ୍ବର ସ୍ଥାନରେ ଜସପ୍ରୀତ ବୁମରା, 11 ନମ୍ବର ସ୍ଥାନରେ ଯୁଜବେନ୍ଦ୍ର ଚହଲ। ଏଇଠି ଦିନେଶ କାର୍ତ୍ତିକଙ୍କ ସ୍ଥାନ ନାହିଁ ପ୍ଲେଇଂ 11ରେ। ହଁ ଫ୍ରେଣ୍ଡ, ଦିନେଶ କାର୍ତ୍ତିକ ଖେଳିପାରିବେନି ଏସିଆ କପ୍ରେ। ହଁ ଫ୍ରେଣ୍ଡ, ଏଇଟା ହିଁ ନିଶ୍ଚିନ୍ତ ଭାବେ ସତ୍ୟ ଯେ ଦିନେଶ କାର୍ତ୍ତିକ ଖେଳିପାରିବେନି ଏସିଆ କପ୍ରେ। ଏସିଆ କପ୍ରେ ଦିନେଶ କାର୍ତ୍ତିକଙ୍କ ପ୍ଲେଇଂ 11ରେ ସ୍ଥାନ ହିଁ ନାହିଁ। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।